ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି। କନ୍ୟା ରାଶି ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି ଏବଂ ତିନୋଟି ନକ୍ଷତ୍ର ବିଷୟରେ ଜଣେଇବି, ଯେଉଁଦ୍ୱାରା ଆପଣ ସେ ତିନୋଟି ନକ୍ଷତ୍ର ବିଷୟରେ ଜାଣିବେ ଏବଂ ସେହି ନକ୍ଷତ୍ର ଅନୁସାରେ କିଛି ଉପାୟ ଏବଂ ଟିପ୍ସ ମଧ୍ୟ କୁହାହେଇଛି। ଯଦି ସେଇ ଟିପ୍ସ ଏବଂ ଉପାୟ ଯଦି ଆପଣଙ୍କ ଲାଇଫରେ ୟୁଜ୍ କରିବେ, ତ ନକ୍ଷତ୍ର ମାଧ୍ୟମରେ ମଧ୍ୟ ଆପଣଙ୍କର ଭାଗ୍ୟ ବଦଳାଇ ଯିବାର ସମ୍ଭାବନା ଥାଏ। କନ୍ୟା ରାଶିର ମାଲିକ ହେଉଛନ୍ତି ବୁଧ। ଏମାନେ ହେଉଛନ୍ତି ପୃଥିବୀ ତତ୍ତ୍ୱ ରାଶି। ଏମାନଙ୍କ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ଭରି ହେଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏମିତି ବି କୁହାଯାଇଥାଏ, କନ୍ୟା ରାଶି ବୋଲେ ବହୁତ ଭାଗ୍ୟବାନ ରାଶି ଥାନ୍ତି। ତିନି ନକ୍ଷତ୍ର ମିଶିକି କନ୍ୟା ରାଶି ହୋଇଥାନ୍ତି। ଦେଖନ୍ତୁ, ଉତ୍ତରଫାଲ୍ଗୁନୀ, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର। ଏହି ତିନି ନକ୍ଷତ୍ର କନ୍ୟା ରାଶିରେ ଆସିଥାଏ ଏବଂ ତିନି ନକ୍ଷତ୍ର ବାଲେ ବହୁତ ଅଲଗା ଅଲଗା ପ୍ରକାର ଥାନ୍ତି। ଏହା ନୁହେଁ କି କନ୍ୟା ରାଶି ବାଲେ ସମସ୍ତେ ଏକ ପ୍ରକାର ଥାନ୍ତି। ସମସ୍ତେ ଅଲଗା ଅଲଗା ପ୍ରକାର ଥାନ୍ତି। ସମସ୍ତଙ୍କର ବିହେଭିଅର, ସମସ୍ତଙ୍କର ସ୍ୱଭାବ, ସମସ୍ତଙ୍କର କଥା ହେବା ତରିକା, ସମସ୍ତଙ୍କର ଲାଇଫଷ୍ଟାଇଲ୍ ସବୁ ଅଲଗା ଅଲଗା ପ୍ରକାର ଥାଏ। ତ ସର୍ବପ୍ରଥମେ ଜାଣିବା ଉତ୍ତରଫାଲ୍ଗୁନୀ ନକ୍ଷତ୍ର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟା ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଉତ୍ତରଫାଲ୍ଗୁନୀ ନକ୍ଷତ୍ର ରାଶିର ମାଲିକ ହେଉଛନ୍ତି ବୁଧ, ନକ୍ଷତ୍ର ମାଲିକ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ବୁଧଙ୍କର ପ୍ରଭାବ ଏହି ନକ୍ଷତ୍ରବାଲାଙ୍କ ଉପରେ ପଡ଼ିଥାଏ। ଏମାନଙ୍କୁ ରାଜଯୋଗ ମଧ୍ୟ ବନେଇଥାନ୍ତି। ଏହାର ପଜିଟିଭିଟି ପ୍ରଭାବ ପୁରା ଲାଇଫ୍ ସାରା ଏମାନଙ୍କୁ ପଡ଼ିଥାଏ। ବହୁତ ଭାଗ୍ୟବାନ ହୋଇଥାନ୍ତି ଏମାନେ। ଏହି ଦୁଇ ନକ୍ଷତ୍ର ମିଶିକି, ଅର୍ଥାତ୍ ଏହି ଦୁଇ ଗ୍ରହ ମିଶିକି ଆପଣଙ୍କୁ ବହୁତ ସଫଳ ବ୍ୟକ୍ତି ବନେଇଥାନ୍ତି। ଏମାନେ ଯାହା କରିବେ, ଏକ ନୂଆ ଉର୍ଜାର ସହ କରିଥାନ୍ତି। ଏମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଥାନ୍ତି। ମିଳାମିଶା ଗୁଣ ଏମାନଙ୍କ ପାଖରେ ଥାଏ। କାହାର କଷ୍ଟ ଏମାନେ ଦେଖିପାରନ୍ତି ନାହିଁ। ଇମୋସନାଲରେ ବେଶୀ ଫସି ଯାଇଥାନ୍ତି ଏମାନେ। ଯଦି କେହି କିଛି କାନ୍ଦିକି ଇମୋସନାଲରେ କିଛି କହିଦେଲେ, ସେ କଥାରେ ଏମାନେ ବିଶ୍ୱାସ ବହୁତ ଜଲ୍ଦି କରିଦେଇଥାନ୍ତି। ଏମାନେ କଳି ଝଗଡ଼ାରୁ ଦୂରେଇ ରୁହନ୍ତି। କଳି ଝଗଡ଼ା ଏମାନେ ଟୋଟାଲି ଏମାନଙ୍କୁ ପସନ୍ଦ ନଥାଏ ଏବଂ କିଛି ଗୋଟେ ପାଇବାକୁ ହେଲେ କଳି ଝଗଡ଼ା ଉପରେ ଏମାନେ ବିଶ୍ୱାସ କରିନଥାନ୍ତି। ପ୍ରେମ ସ୍ନେହ ଦ୍ୱାରା ହିଁ ଦୁନିଆ ଜିତି ହେବ, ଏହା ଉପରେ ଏମାନେ ବିଶ୍ୱାସ କରିଥାନ୍ତି। ଏହା ସତ୍ୟ ମଧ୍ୟ ଅଟେ। ଏମାନଙ୍କ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ଭରି ହେଇଥାଏ। ଏମାନଙ୍କ ଲାଇଫ ଷ୍ଟାଇଲ୍ ଏକଦମ ସିମ୍ପଲ୍। ଏମାନଙ୍କ ପାଖରେ ଯେତେ ଟଙ୍କା ପଇସା ଥିଲେ ମଧ୍ୟ, କାରଣ ଏମାନେ ବହୁତ ଭାଗ୍ୟବାନ ଥାନ୍ତି, କିନ୍ତୁ କେବେ ବି ଏମାନେ ନିଜ ଟଙ୍କା ପଇସାକୁ ଏମାନେ ବେଶୀ ଦେଖେଇ ହୁଅନ୍ତି ନାହିଁ। ଏକଦମ ସିମ୍ପଲ୍ ଲାଇଫ୍ ଏମାନଙ୍କୁ ବହୁତ ପସନ୍ଦ ଥାଏ ଏବଂ ସିମ୍ପଲ୍ ଷ୍ଟାଇଲରେ ମଧ୍ୟ ରହିଥାନ୍ତି, କିନ୍ତୁ ଉଚ୍ଚ ବିଚାରର ଏମାନେ ରହିଥାନ୍ତି। ଏମାନେ ପ୍ରାୟ ଦେଖିବେ ଗଛପତ୍ର, ପଶୁପକ୍ଷୀଙ୍କୁ ବହୁତ ଭଲ ପାଇଥାନ୍ତି। ସବୁବେଳେ ନେଚର୍ ସହିତ ଜଡ଼ିତ ହୋଇ ରହିଥାନ୍ତି ଏବଂ ଏମାନଙ୍କୁ ଯଦି ଟିକେ ସମୟ ମିଳିଲା, ତ ଏମାନେ ଆକାଶକୁ, ଗଛପତ୍ର ଏସବୁ, ଜହ୍ନକୁ, ଏସବୁ ନିଜ ମାନେ ପ୍ରକୃତିକୁ ଏମାନେ ବହୁତ ଭଲ ପାଇବା ଦେଇଥାନ୍ତି, ବହୁତ ଭଲ ପାଇଥାନ୍ତି। ଏମାନଙ୍କର ଗୋଟେ କଥା ହେଲା, ନିଜର କମି ଏମାନେ କେବେ ବି ଶୁଣିବାକୁ ପସନ୍ଦ କରିନଥାନ୍ତି। ଏମାନଙ୍କ ଭିତରେ ଯାହା ବି ମାନେ କିଛି ବି କମି ଥାଏ, ତ ସେଇ କମି ବିଷୟରେ କଥା ହେବା କିମ୍ବା ସେଇ କମି ଯଦି ୟାଙ୍କୁ କେହି ଦେଖେଇଦେଲେ, ତ ହଠାତ୍ ଏମାନେ ସେଇ ଜାଗାରେ ରାଗିଯାଆନ୍ତି। ଏମାନଙ୍କୁ ପସନ୍ଦ ହିଁ ଆସିନଥାଏ। ଏମାନେ ଥାଆନ୍ତି ବୁଦ୍ଧିମାନ, ଗୁଣବାନ ଥାଆନ୍ତି, କିନ୍ତୁ ବେଳେବେଳେ ନିଜର ଭୁଲ ମଧ୍ୟ କେବେ କେବେ ସ୍ୱୀକାର କରିବା ଉଚିତ ଅଟେ। ତ କ'ଣ କରିବେ ଜୀବନରେ ଯଦି କିଛି ବି ସମସ୍ୟା ଆସୁଛି, ସେ ସମସ୍ୟାକୁ ଦୂର କରିବାକୁ କ'ଣ କରିବା ଉଚିତ? ଦେଖନ୍ତୁ, ନିଜ ନକ୍ଷତ୍ର ଅନୁସାରେ କିଛି ନା କିଛି ଉପାୟ କଲେ ବ୍ୟକ୍ତି ତାଙ୍କ ଜୀବନରେ ବହୁତ ସଫଳ ପାଇଥାନ୍ତି। ନିଜ ରାଶି ଅନୁସାରେ ମଧ୍ୟ ଉପାୟ କରିବା ଉଚିତ। ଆପଣ ବହୁତ ସାରା ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବୁଧବାର ହେଲେ ଗଣେଶଙ୍କୁ ଧୂପଘାସ ଚଢ଼ାନ୍ତୁ ଏବଂ ଫୁଲ ଭୋଗ ଚଢ଼େଇ ପୂଜା ପାଠ କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ। ସକାଳୁ ଉଠିଲା ମାତ୍ରେ ଗଛ ଗୁଡ଼ାକୁ ପାଣି ଦିଅନ୍ତୁ, ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ଏବଂ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ହସ୍ତା ନକ୍ଷତ୍ର।
ଯଦି ଆପଣଙ୍କର ରାଶି କନ୍ୟା ରାଶି ଅଟେ ଏବଂ ଆପଣ ହସ୍ତା ନକ୍ଷତ୍ରର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ ଅଟେ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୁଧ, ନକ୍ଷତ୍ର ମାଲିକ ହେଉଛନ୍ତି ଚନ୍ଦ୍ରମା। ଏମାନେ ବହୁତ ଆକର୍ଷଣୀୟ ଥାନ୍ତି, ବହୁତ ସୁନ୍ଦର ଥାନ୍ତି ଏମାନେ। ଏମାନେ ତାଙ୍କ ଲାଇଫରେ ବଡ଼ ବଡ଼ ଅସୁବିଧାର ସମାଧାନ ମଧ୍ୟ ଏକଦମ ଇଜିଲି କରିଦେଇଥାନ୍ତି। ଏମାନେ ପ୍ରତ୍ୟେକ ଗୋଟେ କାମରେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଥାନ୍ତି। ସେଇଟା ଅଫିସର କାମ ହେଉ, ବିଜନେସ୍ ବି ମଧ୍ୟ ହେଉ, କିମ୍ବା ନିଜ ପାଠପଢ଼ାରେ ମଧ୍ୟ ହେଉନା କାହିଁ, କିମ୍ବା ଖେଳରେ ମଧ୍ୟ ହେଉନା, ପ୍ରତ୍ୟେକ ଗୋଟେ କାମରେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଥାନ୍ତି ଏବଂ ଦେଇଥାନ୍ତି। ଏମାନଙ୍କୁ ଗୋଟେ କଥା ଭଲ ଲାଗେ କି ଏମାନେ ଯାହା ସହିତ ପ୍ରେମ ବା ସ୍ନେହ ଦେଇଥାନ୍ତି, ଯାହାକୁ ବି ଭଲ ପାଇଥାନ୍ତି, ଯାହାକୁ ସ୍ନେହ ଦେଇଥାନ୍ତି, ତାଙ୍କଠାରୁ ମଧ୍ୟ ନିଜ ପାଇଁ ମଧ୍ୟ ସେହି ସେମ୍ ଜିନିଷ ଏମାନେ ଆକ୍ସେପ୍ଟ କରିଥାନ୍ତି। ସେହି ସେମ୍ ସେମାନେ ବି ୟାଙ୍କୁ ଭଲ ପାଇବା ଦିଅନ୍ତୁ, ୟାଙ୍କୁ ସ୍ନେହ ଦିଅନ୍ତୁ, ୟାଙ୍କୁ ରେସପେକ୍ଟ ଦିଅନ୍ତୁ, ଏମାନେ ମଧ୍ୟ ତାହା ହିଁ ଚାହାନ୍ତି। ତ ଦେଖନ୍ତୁ, ହସ୍ତା ନକ୍ଷତ୍ର ହେଉଛି 27ଟା ନକ୍ଷତ୍ରରୁ 13 ନମ୍ବରରେ ଆସିଥାଏ। ଏମାନଙ୍କୁ ପ୍ରାୟ ଦେଖିବେ ପରିବାର ସୁଖ, ଭୌତିକ ସୁଖ ଏମାନଙ୍କୁ ମିଳି ହିଁ ଥାଏ। ଏମାନଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ଥାଏ। ଯଦି ଛୋଟିଆ ମୋଟିଆ ଯଦି କିଛି ଅସୁବିଧା ହେଲା, ତ କିଛି କିଛି ଛୋଟିଆ ମୋଟିଆ ଟ୍ରିଟମେଣ୍ଟରେ ମଧ୍ୟ ଏମାନଙ୍କର ବହୁତ ଭଲ ହେଇଯାଇଥାଏ। ଏମାନଙ୍କର ସ୍ୱଭାବ ଏକଦମ ଶାନ୍ତ ଥାଏ। ଏମାନେ କଳି ଝଗଡ଼ାରୁ ଦୂରେଇ ରୁହନ୍ତି। ଏମାନଙ୍କ ଘରେ ବି ଏମାନେ ଏକଦମ ଚୁପଚାପ ହିଁ ରହିଥାନ୍ତି। ପରୋପକାରୀ ହୋଇଥାନ୍ତି ଏମାନେ। ପରର ଯଦି କିଛି ବି ମାନେ ଅନିଷ୍ଟ ହୋଇଥାଏ କିମ୍ବା କାହାର କିଛି ଯଦି ଆବଶ୍ୟକତା ହୋଇଥାଏ, ଏମାନେ ସାହାଯ୍ୟ ନିଶ୍ଚୟ କରିଥାନ୍ତି। ଆକର୍ଷଣୀୟ ବ୍ୟକ୍ତି ଥାନ୍ତି ଏମାନେ। ଏମାନେ ଯଦି ରାସ୍ତାରେ ଚାଲି ବି ଗଲେ ଲୋକେ ୟାଙ୍କୁ ଉଲ୍ଟିକି ଦେଖନ୍ତି ହିଁ ଦେଖନ୍ତି। ବହୁତ ଆକର୍ଷଣୀୟ ଥାନ୍ତି, ବହୁତ ସୁନ୍ଦର ଥାନ୍ତି ଏମାନେ। ଏମାନେ ବିଜନେସରେ ଆଗେଇଥାନ୍ତି। ଏମାନେ ଚାକିରି କଲେ ମଧ୍ୟ ସାଇଡ଼୍ ଆଡ଼ୁ କିଛି ନା କିଛି ଗୋଟେ ବିଜନେସ୍ କରିବା ବୋଲି ମାନେ ଏମାନଙ୍କୁ ସବୁବେଳେ ଲାଗେ କି ଲାଇଫରେ ଆଗକୁ ଯିବାର ଅଛି, ଟଙ୍କା କମେଇବାର ଅଛି। ଆଉ ଟଙ୍କା କମେଇବା ପାଇଁ କିଛି ନା କିଛି ଏମାନେ ବିଜନେସ୍ କରିଥାନ୍ତି ଏବଂ ସେଇ ବିଜନେସ୍ରେ ଏମାନେ ଆଗେଇ ମଧ୍ୟ ଥାନ୍ତି। ଯଦି ଏମାନଙ୍କ କୁଣ୍ଡଳୀରେ ବୁଧ ଏବଂ ଚନ୍ଦ୍ରମାଙ୍କର ସ୍ଥିତି ଯଦି ଖରାପ ହେଇଗଲା, ତ ଏମାନଙ୍କର ଦୈନିକ ଜୀବନ ଟେନସନରେ ହିଁ ଚାଲିଥାଏ। ଏମାନଙ୍କର ମାନେ ଛୋଟ ଛୋଟ କଥାରେ ରାଗ ବଢ଼ିବା କିମ୍ବା ମାନସିକ ଚିନ୍ତା ବିନା ମତଲବରେ କାହାକୁ ଯଦି କିଛି କହି ବି ଦେଇଥିବେ, ସେ ଯଦି କାଳେ ସେ କଥାରେ ନେଇନା କିଛି ଗୋଟେ ବଡ଼ କଳିଝଗଡ଼ା କରିବ, ତ ଏମିତି ଏମାନଙ୍କ ମାଇଣ୍ଡରେ ଚାଲି ଆସିଥାଏ। ତ ଛୋଟ ଛୋଟ କଥାରେ ମଧ୍ୟ ଏମାନେ ଚିଡ଼ଚିଡ଼ି ହେଇଯାଇଥାନ୍ତି ଏବଂ ଏମାନଙ୍କର ମାନ ସମ୍ମାନ ମଧ୍ୟ ହ୍ରାସ ହୋଇଯାଇଥାଏ, ଯେବେ ବୁଧ ଏବଂ ଚନ୍ଦ୍ରମାଙ୍କ ସ୍ଥିତି ଯଦି ଖରାପ ହୋଇଥାଏ। ଦେଖନ୍ତୁ, ହସ୍ତା ନକ୍ଷତ୍ର ହେଲେ ନିଜ ଲାଇଫରେ ତ କିଛି ନା କିଛି କରିବାକୁ ପଡ଼ିବ। ଯାହା ବି ଆପଣ କରୁଛନ୍ତି, ଆହୁରି ଅଧିକା ଲାଭବାନ ହେବା ପାଇଁ, ସମସ୍ତଙ୍କ ସହିତ ବହୁତ ଭଲ ଭାବରେ ମିଶିକି ରହିବା ପାଇଁ, ନିଜ ବାଣୀଟା ମଧୁର କରିବା ପାଇଁ କିଛି ନା କିଛି ରାଶି ଅନୁସାରେ ଉପାୟ କରାଯାଇଥାଏ ଏବଂ କିଛି ନିଜ ନକ୍ଷତ୍ର ଅନୁସାରେ ମଧ୍ୟ ଉପାୟ କରାଯାଇଥାଏ। ଦେଖନ୍ତୁ, ଆପଣ କ'ଣ କରିବେ ନା ଗଣେଶଙ୍କର ଖୁବ୍ ସାରା ପୂଜାର୍ଚ୍ଚନା କରନ୍ତୁ, ଗଣେଶଙ୍କର ଉପାସନା କରନ୍ତୁ ଏବଂ ଗଣେଶଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ। ଯିବା ଜାଗାରେ ଆପଣଙ୍କର କାମ ବନିବ, ଯିବା ଜାଗାରେ ଆପଣ ସଫଳତା ପାଇବେ ଏବଂ ଆପଣଙ୍କର ଯାହା ବି ଚାକିରି ସମସ୍ୟା ହେଉଛି, ତ ସେଇ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି କେହି ବି ମାନେ ସାହାଯ୍ୟ ମାଗୁଛନ୍ତି, ଏମିତି ବି ଆପଣ ସାହାଯ୍ୟ କରିଥାନ୍ତି, କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କେହି ଯଦି ବହୁତ ହିଁ ଅସହାୟରେ ଅଛନ୍ତି, ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଏବଂ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗ ଦର୍ଶନ କରନ୍ତୁ ଏବଂ ଶିବଙ୍କର ଉପାସନା କରନ୍ତୁ। ସୋମବାର ବ୍ରତ ପାଳନ କରିବା ଆପଣଙ୍କ ପାଇଁ ବହୁତ ଭଲ। ସୋମବାର ବ୍ରତ ଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଜୀବନରେ ଯେତେ ବି ସଂଘର୍ଷ ଥିବ, ସବୁ କଟି କଟି ଯିବ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ତ ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ଚିତ୍ରା ନକ୍ଷତ୍ର। ଯଦି ଆପଣ କନ୍ୟା ରାଶି ଅଟନ୍ତି, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୁଧ ଏବଂ ଆପଣଙ୍କର ନକ୍ଷତ୍ର ମାଲିକ ହେଉଛନ୍ତି ମଙ୍ଗଳ। ଯେଉଁମାନେ ଏହି ନକ୍ଷତ୍ର ବାଲେ ଥାନ୍ତି, ଚିତ୍ରା ନକ୍ଷତ୍ର ବାଲେ ବହୁତ ଟ୍ୟାଲେଣ୍ଟେଡ଼ ଥାନ୍ତି, ବହୁତ ଜୀବନରେ ମାନ ସମ୍ମାନ ବହୁତ ପାଇଥାନ୍ତି। ଯିବା ଜାଗାରେ ଏମାନଙ୍କୁ ରେସପେକ୍ଟ ମିଳି ହିଁ ଥାଏ। ଲୋକମାନେ ୟାଙ୍କ କଥା ଶୁଣିଥାନ୍ତି ଏବଂ ଲୋକମାନେ ମଧ୍ୟ କେତେଜଣ ୟାଙ୍କ ମାନେ କଥାରେ ନିଶ୍ଚିତ ଭାବରେ ହଁ ହିଁ ହଁ ମାରିଥାନ୍ତି। ଏମାନଙ୍କୁ ଡରି ମଧ୍ୟ ଥାନ୍ତି, ମାନେ ରେସପେକ୍ଟର ଡର ମୁଁ କହୁଛି ଏଠି, ରେସପେକ୍ଟ କରିଥାନ୍ତି। ଏମାନଙ୍କ କଥା କେହି ମାନନ୍ତି ନାହିଁ ବୋଲି ନାହିଁ, ସମସ୍ତେ ମାନିଥାନ୍ତି। ସମାଜରେ ଏମାନେ ବହୁତ ସାରା ନାଁ ମଧ୍ୟ ରଖିଥାନ୍ତି। ଏମାନେ ତାଙ୍କ ଲାଇଫରେ ପ୍ରାୟ ଦେଖିବେ ଜାଗା, ଜମି, ଭୂମି ଏମାନେ ସବୁ କିଣି ହିଁ ଥାନ୍ତି। ଅଳ୍ପ ଅଳ୍ପ ପଇସା ସଞ୍ଚୟ କରି ରଖି ମଧ୍ୟ ଏମାନେ କିଣି ହିଁ ଥାନ୍ତି ଏବଂ ସମାଜରେ ଲୋକମାନେ ୟାଙ୍କୁ ବହୁତ ମହତ୍ତ୍ୱ ଦେଇଥାନ୍ତି। 27ଟା ନକ୍ଷତ୍ରରୁ 14 ନମ୍ବର ନକ୍ଷତ୍ର ଅଟେ ଚିତ୍ରା ନକ୍ଷତ୍ର। ଏମାନେ ବହୁତ ସାହସୀ ଥାନ୍ତି। ଯେକୌଣସି କାମରେ ମଧ୍ୟ ଏମାନେ ଡର ଭୟ କରନ୍ତି ନାହିଁ। ବହୁତ ଭଲ ଏମାନଙ୍କର ବାଣୀ ଥାଏ। ଏମାନଙ୍କ ବାଣୀ ବହୁତ ମଧୁର ଥାଏ, ଯେଉଁଦ୍ୱାରା ସାମ୍ନା ଲୋକ ବହୁତ ମାନେ ୟାଙ୍କ କଥା ମାନି ହିଁ ଥାନ୍ତି। ଏମାନେ ଜୀବନରେ ବହୁତ ସାରା ଧନ ମଧ୍ୟ କମେଇଥାନ୍ତି। ଏମାନଙ୍କୁ ପ୍ରାୟ ଦେଖିବେ ସଙ୍ଗୀତ କଳା ପ୍ରତି ଅଧିକ ରୁଚି ଥାଏ। ଏମାନେ ଗୀତ ଶୁଣିବା, ମ୍ୟୁଜିକ୍ ଏବଂ ଡ୍ୟାନ୍ସ କରିବା ଏସବୁରେ ଅଧିକ ରୁଚି ଏମାନେ ରଖିଥାନ୍ତି ଏବଂ କେତେଜଣ ଏହି ମାନେ ଏସବୁ କ୍ଷେତ୍ରରେ ମଧ୍ୟ କାମ କରିଥାନ୍ତି। ଜୀବନରେ କଠିନ ସମସ୍ୟାରେ ବି ଧୈର୍ଯ୍ୟ ସହ ଏମାନେ କାମ କରିଥାନ୍ତି। ଯେମିତି ବି ସିଚୁଏସନ୍ ହେଉନା କାହିଁ, ପଜିଟିଭ୍ ଥିଙ୍କିଙ୍ଗ ଦ୍ୱାରା ହିଁ ଏମାନେ ଆଗକୁ ବଢ଼ିଥାନ୍ତି ଏବଂ ଧୈର୍ଯ୍ୟ ଧରିଥାନ୍ତି। ଏମାନଙ୍କୁ ସବୁବେଳେ ଲାଗେ କି ମାନେ ରାତି ପରେ ଦିନ ନିଶ୍ଚୟ ଆସିବ, ଅନ୍ଧାର ପରେ ଉଜ୍ଜଳ ନିଶ୍ଚୟ ଆସିବ। ଏହା ହିଁ ଏମାନଙ୍କ ଭାବନା ଅଟେ ଏବଂ ଏମାନେ ଏହି ପଜିଟିଭ୍ ଥିଙ୍କିଙ୍ଗ ଦ୍ୱାରା ହିଁ ଏମାନେ ଲାଇଫରେ ବହୁତ ଆଗକୁ ଯାଇଥାନ୍ତି। ଜୀବନରେ ପଜିଟିଭ୍ ଥିଙ୍କିଙ୍ଗ ଦ୍ୱାରା ହିଁ ବ୍ୟକ୍ତି ବହୁତ ଆଗକୁ ଯାଇଥାନ୍ତି। ଏହା ବହୁତ ଭଲ ଅଟେ। ଏମାନଙ୍କୁ ଅଧିକରୁ ଅଧିକ ରାଗ ମଧ୍ୟ ଏମାନେ କରିଥାନ୍ତି, ରାଗିଥାନ୍ତି, ବହୁତ ରାଗିଥାନ୍ତି। ଯଦି ଏମାନଙ୍କ ଇଚ୍ଛା ଅନୁଯାୟୀ କୌଣସି କାମ ହେଲା ନାହିଁ ତ ଏମାନେ ରାଗ ଦେଖେଇଥାନ୍ତି, କିନ୍ତୁ କିଛି ବି ଡିସିସନ୍ ଭାବିଚିନ୍ତିକି ହିଁ ନେଇଥାନ୍ତି। ଏମାନେ ରାଗିଥିଲେ ମଧ୍ୟ ମାନେ କେଉଁଟା ଭଲ, କେଉଁଟା କ୍ଷତି, କେଉଁଟା ଲାଭ, ସବୁ କିଛି ଭାବିକି ହିଁ ନେଇଥାନ୍ତି। ଏମାନଙ୍କ ଲାଇଫରେ ପ୍ରତ୍ୟେକ ଗୋଟେ ଡିସିଜନ୍ ଏମାନେ ସଡ଼ନଲି ନିଅନ୍ତି ନାହିଁ, ଏକଦମ ଭାବି ଚିନ୍ତିକି ହିଁ ସେଇ କଥା ଦିନେ ଦୁଇ ଦିନ ଏମିତି ବସିକି ହିଁ ଭାବିଥାନ୍ତି, ତାପରେ ହିଁ ସେ ଡିସିଜନ୍ଟା ନେଇଥାନ୍ତି। ଏମାନେ ଡିସିଜନ୍ ନେବାରେ ମାନେ କାଳେ ୟାଙ୍କୁ କ୍ଷତି ମଧ୍ୟ ଦେଖିବାକୁ ପଡ଼ିପାରେ ବୋଲି ଏମାନେ ଭାବିଥାନ୍ତି ଆଉ ଏମିତି କରିବା ମଧ୍ୟ ବହୁତ ଭଲ। ଏମାନେ ବହୁତ ଆଶାବାଦୀ ଥାନ୍ତି। ଜୀବନରେ ଯେତେ ମାନେ ହାରି ବି ଗଲେ ଆଶା ଛାଡ଼ନ୍ତି ନାହିଁ ଏବଂ ପ୍ରବଳ ପଜିଟିଭ୍ ୟାଙ୍କ ଭିତରେ ଥାଏ, ବହୁତ ଥାଏ। ୟାଙ୍କ ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ଥାଏ, ଏକଦମ ସୁଖମୟ ଲାଇଫଟା ଏମାନେ ଜିଇଥାନ୍ତି। ନିଜ ପରିବାର, ନିଜ ମିତ୍ରଙ୍କ ଠାରୁ ଏମାନଙ୍କୁ ବହୁତ ସାରା ସାହାଯ୍ୟ ମଧ୍ୟ ମିଳିଥାଏ। ଏମାନେ ମଧ୍ୟ ସାହାଯ୍ୟ କରିଥାନ୍ତି ଏବଂ ନିଜ ସାଙ୍ଗସାଥି ମଧ୍ୟ ଏମାନଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ନିଜ ପରିବାର ପ୍ରତ୍ୟେକ ଗୋଟେ ସଦସ୍ୟ ୟାଙ୍କୁ ସାହାଯ୍ୟ କରିଥାନ୍ତି। ଏମାନଙ୍କୁ ପ୍ରାୟ ଦେଖିବେ ସ୍ୱାସ୍ଥ୍ୟଜନିତ ମାନେ ସମସ୍ୟା ଏତେ କିଛି ଦେଖାଯାଏ ନାହିଁ, କିନ୍ତୁ ପିତ୍ତଜନିତ ସମସ୍ୟା ଏମାନଙ୍କୁ ପ୍ରାୟ ଲାଗି ରହିଥାଏ, ଯେଉଁଦ୍ୱାରା ଏମାନଙ୍କର ଏଜ୍ ଯେତେ ଥାଏ ତା ଆଗରୁ ହିଁ ଏମାନଙ୍କର ଚୁଟି ପାଚିବା ଏସବୁ ସମସ୍ୟା ଦେଖାଦେଇଥାଏ। ବୟସ ନ ହେବା ଆଗରୁ ହିଁ ମାନେ ଚୁଟି ପାଚିବା ସମସ୍ୟା ଏମାନଙ୍କୁ ପ୍ରାୟ ଦେଖିବାକୁ ମିଳିଥାଏ। ଏମାନେ ନିଜ କାମ ହଉ କିମ୍ବା ନିଜ ବିଜନେସ୍ ହଉ କିମ୍ବା ନିଜ ବିବାହ ପରେ ମଧ୍ୟ ହେଉନା କାହିଁ, ନିଜ ଜନ୍ମସ୍ଥାନରୁ ଦୂରେ ହିଁ ରହିଥାନ୍ତି, କାରଣ କିଛି କାମ ମାମଲାରେ ନିଜ ପରିବାର, ନିଜ ଜନ୍ମସ୍ଥାନ ଠାରୁ ଏମାନେ ଦୂରେ ରହି ହିଁ ଥାନ୍ତି। ଏମାନଙ୍କର ମାନେ ସନ୍ତାନ ବହୁତ ବୁଦ୍ଧିମାନ, ଜ୍ଞାନବାନ ହୋଇଥାନ୍ତି ଏବଂ ନିଜ ବାପା ମାଆଙ୍କ କଥା ଶୁଣିଥାନ୍ତି ଏମାନଙ୍କ ସନ୍ତାନ। ଏମାନେ ନିଜ ସନ୍ତାନକୁ ବହୁତ ଭଲ ପାଇବା ଦେଇଥାନ୍ତି ଏବଂ ନିଜ ସନ୍ତାନ, ଏମାନଙ୍କ ସନ୍ତାନମାନେ ମଧ୍ୟ ୟାଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି। ଦେଖନ୍ତୁ, ଚିତ୍ରା ନକ୍ଷତ୍ର ବାଲେ କ'ଣ କରିବେ, ଆପଣଙ୍କ ଲାଇଫରେ ଯାହା ବି ଷ୍ଟ୍ରଗଲ୍ ଆସୁଛି ସବୁ କିଛି କଟିଯାଉ ଏବଂ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, କିଛି କିଛି ଉପାୟ ରାଶି ଅନୁସାରେ କରିବାକୁ ପଡ଼ିଥାଏ ଏବଂ କିଛି କିଛି ଉପାୟ ନକ୍ଷତ୍ର ଅନୁସାରେ ମଧ୍ୟ କରିବାକୁ ପଡ଼ିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଓସ୍ତ ଗଛକୁ ଜଳ ଢାଳି ପୂଜାର୍ଚ୍ଚନା କରିବେ ତ ଆପଣଙ୍କ ପାଇଁ ବହୁତ ଭଲ। ଜୀବନରେ ଯାହା ବି ସମସ୍ୟା ଆସୁଥିବ ସେସବୁ ସମସ୍ୟା କଟି କଟି ଯିବ। ଏବଂ ମଙ୍ଗଳବାର ଦିନ ଯଦି ଆପଣଙ୍କୁ କେହି କିଛି ମାଗିବେ, ମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ଯଦି ଆପଣଙ୍କୁ କେହି କିଛି ମାଗନ୍ତି, ଦାନ ଧର୍ମ କରିବା ବହୁତ ଭଲ। ଖାସ୍ କରି ମଙ୍ଗଳବାର ଦିନ ଯଦି ଆପଣଙ୍କୁ କେହି କିଛି ମାଗିବେ ତ ନିଶ୍ଚୟ କିଛି ନା କିଛି ଦିଅନ୍ତୁ, ଆପଣଙ୍କ ଦ୍ୱାରା ଯାହା ହେଇପାରିବ। ଯଦି ଆପଣ ମନା କରିବେ ଆପଣଙ୍କ ପାଇଁ ଭଲ ନୁହେଁ। ମଙ୍ଗଳବାର ଦିନ ଯଦି କେହି କିଛି ମାଗନ୍ତି ତ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ହିଁ ମଙ୍ଗଳ ହେବ।
ଆପଣଙ୍କର ଅଟକି ଯାଇଥିଲା କାମଟା ପୂରଣ ହେବ, ଆପଣଙ୍କର ମାନ ସମ୍ମାନ ଆହୁରି ବଢ଼ିବ, ଲୋକେ ଆପଣଙ୍କର କଥା ମାନିବେ। ତେଣୁ ମଙ୍ଗଳବାର ଦିନ ନିଶ୍ଚୟ ଦାନ କିଛି ହେଲେ କରନ୍ତୁ, ଆପଣଙ୍କ ଦ୍ୱାରା ଯାହା ଯେତିକି ହେଇପାରୁଛି। ଏବଂ ମଙ୍ଗଳବାର ଦିନ ଯଦି ଆପଣ ହନୁମାନ ମନ୍ଦିର ଯିବେ, ହନୁମାନ ଚାଳିଶା ପଢ଼ିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ମଙ୍ଗଳବାର ଦିନ ଭୁଲରେ ବି ଚୁଟି, ନଖ, ଦାଢ଼ି ଏସବୁ, ହେୟାର କଟିଂ ଏସବୁ କିଛି ବି କରନ୍ତୁ ନାହିଁ। ଏସବୁ କରିବା ଦ୍ୱାରା ଆପଣ ବହୁତ କ୍ଷତିରେ ମଧ୍ୟ ପଡ଼ିପାରନ୍ତି ଏବଂ ଆପଣଙ୍କ ଦୈନିକ ଲାଇଫ୍ ଗୋଟେ ଅଶାନ୍ତିରେ ମଧ୍ୟ ଘଟିପାରେ। ତେଣୁ ଏସବୁ ଯଦି ଛୋଟ ଛୋଟ ଉପାୟ ଯଦି ଆପଣ ମନେ ରଖି ଯଦି ଆପଣ ଏସବୁ କରିଆସିବେ, ନିଜ ଲାଇଫରେ ଯାହା ବି ସମସ୍ୟା ଥିବ ସେଇ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତ ଏହା ହିଁ ଅଟେ କନ୍ୟା ରାଶିର ତିନୋଟି ନକ୍ଷତ୍ର ବିଷୟରେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।